ଚଢି ପାରୁନି ଆମର।
ହଉ, ଇଏ ଚାଲିଲା। Hello, welcome back to brand new vlog. ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇଟା ହେଉଛି ମୋର ଫାଷ୍ଟ ବ୍ଲଗ୍। ଆଜି ହେଉଛି ଆମ ଘର ପିକନିକ୍ ଯିବାର ଅଛି। ପିକନିକ୍ ନୁହେଁ, ଗୋଟେ ଭୋଜିରେ ମାନେ ଫିଷ୍ଟ ହେଉଛି। ମିଶିକି ଫିଷ୍ଟ କରୁଛନ୍ତି ସବୁ ମାମାର ଭାଇ ଭଉଣୀ, ଏମିତି ସବୁ ବନ୍ଧୁବାନ୍ଧବ ମିଶିକି କଟକ ଇନ୍ କଟକରେ ଯାଇକି ଆପଣଙ୍କୁ ଦେଖେଇବି ସବୁ କେମିତି କ'ଣ ହେଉଛି। ଆଜି ସବୁ ପ୍ଲାନିଂ ଅଛି। ଆଜି ହେଉଛି ରବିବାର ଆଉ ଟାଇମ୍ ହେଇଗଲାଣି ଆମର 11:30। ଆମେ ପହଞ୍ଚିକି ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ହେଉଛି। ଆଉ ଦେଖିପାରୁଥିବେ, ଅଇକା ଆଇରନ୍ ଫାଇରନ୍ କରିଦେଲି ସବୁ ଡ୍ରେସ୍। ଡୁଗୁ ଗାଧେଇ ପଳେଇ ଆଇଲାଣି। ଆଉ ଦେଖିପାରୁଥିବେ, ଖାଇ ପିଇ ପୁରା ମୋଟା। ଆଉ ଯାଉନୁ ଗାଧେଇ ବାହାରିବୁ କିରେ?
ମୁଁ ଚଢି ପାରୁନି ଆମର।
ହଉ, ଇଏ ଚାଲିଲା। ଏବେ ମୁଁ ବି ଯାଉଛି, ରେଡ଼ି ହେଇଯିବି। ରେଡ଼ି ହେଇକି ବାହାରି ଯିବା। ଆଉ ଲେଟ୍ ହେଲାଣି ବହୁତ। ବାହାରିକି କଥାବାର୍ତ୍ତା ହେଉଛି। ଆଉ ଫାଇନାଲି ଆମେ ବାହାରି ସାରିଲୁଣି। ଏଇଟା ଆମ ପୁଚୁ ଶୋଇଛି। ପୁଚୁ ଉଦାସ ହେଇଯାଇଛି ପୁରା। କାରଣ ଘରେ ଏବେ କେହି ରହିବେନି, ଖାଲି ବାବା ଦାଦା ରହିବେ। ଆଉ ଏଠି ପୁଚୁ ଆମର ବଇଛି। ପୁଚୁ, କ'ଣ ସେଟା? ମାମା ବାହାରିଗଲାଣି ଯିବ ବୋଲି। ଫାଷ୍ଟ ବ୍ଲଗ୍ରେ ଆଇଛି ମାମା ମୋର। ଆଉ ସେଠିକି ଯାଇକି ଫୋନ୍ ପକେଇ ଦେଇଛି। ଆଉ ଚାଲନ୍ତୁ ଯିବା, ଯାଇକି କଥା ଦେଖେଇବି କ'ଣ ସବୁ ଚାଲିଛି ସେଇଠି। ଆଉ ଡୁଗୁ ହେରିକା ସବୁ ତଳକୁ ପଳେଇଲେଣି, ବୋଉ ତଳେ। ଚାଲ, ପାଖାପାଖି ହେଇଗଲୁଣି। ରୋଡ଼ରେ ଭିଡ଼ ଦେଖିବେ, ପ୍ରବଳ ଭିଡ଼।
ଆମର ଗୋଟେ ପତାକା ନେଇକି ଯା ଗଲା ବେଳକୁ ଏଇ ଛୁଆ କଟରେ ପୁରା ହେଲା।
ପହଞ୍ଚିକି ଦେଖିପାରୁଥିବେ, କାଲି ରାମଙ୍କର ପୁରା ପତାକା ଫତାକା ବିକା ହଉଛି ବାଟ ସାରା ସାରା ଘୋଘା।
ମନେ ପକେଇବ।
ପାଖାପାଖି ହେଇଗଲୁଣି, ପହଞ୍ଚିକି ଆପଣଙ୍କୁ ଦେଖାଉଛି ସବୁ କେମିତି କ'ଣ ହେଉଛି। ଫାଇନାଲି ଆସିକି ପହଞ୍ଚି ଗଲୁଣି କଟକରେ। ଆସୁ ଆସୁ ବୁନାର ଷ୍ଟାର୍ଟ ହେଇଗଲା ଆମର ଖେଳ। ଏଇଠି ସବୁ କେତେ ପ୍ରକାର ଖେଳ ଅଛି। ସେପଟେ ଡୁଗୁ ଦେଖିପାରୁଥିବେ, ଡୁଗୁ ସେପଟେ ଗୋଟେ କ'ଣ ଚଲେଇଛି ତାର। ଆଉ ଏପଟେ ବୁନା। ଆଉ ତୁ ଆଇଛୁ ବୁଲିବାକୁ, କ'ଣ ଖେଳୁଛୁ ଆସିକି ଅସନା ହଉଛୁ ଆସୁ। ସେପଟେ ଦେଖିପାରୁଥିବେ, ଡୁଗୁ ଆସୁ ଆସୁ ତାର ଷ୍ଟାର୍ଟ ହେଇଗଲା ଦୋଳି ଖେଳ। କାଇଁ ଏଗୁରା କାଇଁ କରୁଛୁ? ଦେଖ ତ କେମିତି ହଉଛି। ମୋର ତ ତାଙ୍କର ସେ ଛୁଆଙ୍କ ଇଏରେ ଖେଳିବା ଖେଳି ନାହିଁ ସେଠି। ମୋର ଭାଇ ଆମର ହଉଛି ଜିମ୍ ପାଟିଆ। ଜିମ୍ ଦେଖିବା, ଜିମ୍ କରିବା। ସବୁ ଆସିକି ପହଞ୍ଚି ଗଲେଣି ରୋଷେଇ ଉପରେ। ସବୁ ରୋଷେଇ ଚାଲିଛି ଏଇଠି, ଆୟୋଜନ ପ୍ରିପାରେସନ୍। ଆଉ ମୁଁ ଏଇଠି ବଇଛି, ଆଉ କ'ଣ କରିବା? ଆଉ ପୁରା ପବନ ଦେଖାଉଛ କେଉଁ ରେଟ୍ରେ ହେଉଛି। ସେପଟ ପୁରା ଗେମ୍ ଖେଳ ଉପରେ ରୋଷେଇ ଚାଲିଛି। ମିମି ଆସି ହାଜିର। ଗୁଗୁ ଗୁଗୁ ଆସି ପହଞ୍ଚିଗଲେ। ଏଇଟା କାହା ଗାଡ଼ି?
ବାବୁ ଗାଡ଼ି ବା।
ମୋ ଗାଡ଼ି ବା। ହଁ, ଆଉ ଏଇଟା ନା ଏଇ ଆସୁ ଆସୁ ଷ୍ଟାର୍ଟ ହେଇଗଲା। ଶୁଣୁ ଗୁଗୁ, ତୁ ଶୁଣୁ ଆଗ। ବ୍ଲଗ ହଉଛି, କ'ଣ କହିବି ବ୍ଲଗରେ?
ଆମର ବ୍ଲଗ ହଉଛି।
ଜୟ ଜଗନ୍ନାଥ କହ।
ଜୟ ଜଗନ୍ନାଥ, ଆମ ପିକନିକ ହେଇଛନ୍ତି।
ପିକନିକ ଆଇଛୁ, କହିଦେ ଟିକେ ଲୋକମାନଙ୍କୁ ସବୁ କ'ଣ କହୁନୁ।
ଆଉ
ପାଉଡର।
କିଛି କହିବନି। ଏଇଟା ପାଉଡର ଲଗେଇକି ଆଉଛି, ପାଉଡର।
ଆଜି ଖେଳିକି ଆସେ, ଚାଲ।
ପଳେଇ ଯାଇଥିଲେ ମାମା ଗୋଡ଼େଇ ଗୋଡ଼େଇ ଆଇଛି ତାଙ୍କ ପଛରେ। ସବୁ ଏଇଠି ସବୁ ଖେଳୁଛନ୍ତି। ଗୁନା ହଜି ଯାଇଛି। ଗୁଗୁଲି, ଏଇ ଖେଳୁଛୁ? ହଁ, ଭିଡ଼ିଓ କର ଖସ।
କ'ଣ କହିବୁ କହ। ପୁରା ଅଣ୍ଟିରି। ବୁନାକୁ ଏଠି ଖୋଜା ହଉଛି, ବୁନା ସେପଟେ ଯାଇକି କୋଉ ଦହିବରା ବାଲାକୁ ଭିଡ଼ି ଭିଡ଼ି ନେଇକି ଆଇଲାଣି ସେପଟେ। ସେପଟେ ବୋଉ ଫୋଉ ପୁରା କୁଆଡ଼େ ପୁରା ଛାନି ହେଇଗଲାଣି। ବୁନା କୁଆଡ଼େ ଗଲାଣି। ଏଇ ଫିଲ୍ଡରେ କିଏ କୁଆଡ଼େ କ'ଣ ହାଜିଯିବ। ଏଇଠି ସବୁ ତ ଅଛନ୍ତି। କୋବି ପକୋଡ଼ା ରେଡି। ଏଠି ଟୁବୁଲା ଖାଇଲେଣି ପକୋଡ଼ା, ପନିର। କେମିତି ଲାଗୁଛି? କେମିତି ଲାଗୁଛି? କେମିତି?
ଭଲ ଲାଗୁଛି ବାବା।
ଆମେ ବି ଖାଇକି ଟେଷ୍ଟ କରିକି କହୁଛୁ କେମିତି ଲାଗୁଛି। ଭଲ ଲାଗୁଛି। ମୁଁ ଖାଇକି ମୁଁ କହିବି। ଆଉ ପଳେଇଲା ଖାଇବେ ବୋଲି।
ଖାଇଲେନି, ପଳେଇଲେ।
ତୁ ଖା। ସବୁ ଖାଇଲେଣି, ବଢ଼ା ବଢ଼ି ଚାଲିଛି। ସବୁ ଖାଇସାରି ଏବେ ଚିକେନ ପକୋଡ଼ା ଛଣା ହେଇନି। ଛଣା ହେଇସାରିଲେ ସବୁ ଆଇଁଷ ଖାଇବେ। ସାଧା ସେଥିପାଇଁ ଟିକେ ଟିକେ ଟେଷ୍ଟ କରିଦେଉଛୁ ସାଧା। ଆଉ ସାଧା, ତାପରେ ଆଇଁଷ ଖିଆ ହବ। ଆଉ ଆମ ନିକଟରେ ଆସିକି ପହଞ୍ଚିଗଲାଣି ଆମ ଅଫିସରୁ ମାମୁଁ ହେଲା, ଆମ ଷ୍ଟାର ବୟ ପିଲା ଟିକେ ଆସୁ ଷ୍ଟାର୍ଟ କରିସାରିଲେଣି ଖାଦ୍ୟ। ଆଉ ମିମି ଆସିଗଲେ। ପିଲୁ ଯେ ନୂଆ ଫୋନ୍ କିଣିଛନ୍ତି ଗୋଟେ। ମିଠା ଖାଇ ନେଇ ଚିକେନ ପକୋଡ଼ା ଟେଷ୍ଟ କରିବା କେମିତି ଲାଗୁଛି। ଦେଖନ୍ତୁ। ପୁରା ଜବରଦସ୍ତ ହେଇଛି, ପୁରା ଗରମ ଗରମ ଦେଖୁଛି। ତେଲ ଟିକେ ଭଲସେ ଛଣା ହେଇନି, କିନ୍ତୁ ଚଳିବ ଆଉ ଭଲ ଲାଗୁଛି। ହେଇବ ପିଲୁ ଯେ ଖାଇବାରେ ଜମା ଢିଲା ଦଉନାହାନ୍ତି। ଆଉ ପୁଣି ସେମିତି ଖାଇଲା ପକୋଡ଼ା ଏଇ ଯୋଉ ଇଏ, ପୁଣି କେମିତି ତମ ପେଟରେ ଜାଗା ହଉଛି? ତମେ ଚିକେନ ପକୋଡ଼ା ଆଡ଼କୁ ଆଶା କଲଣି।
ସବୁ ଖାଇଯିବା ଦେଖ।
ଆଜି ସବୁ ଖାଇଯିବ, ଯେହେତୁ ପଇସା ଦେଇକି ଆଇଛୁ ନା ମାଗଣା ହେଇଛି?
ଯାହା ବି ହଉ ଖାଇବି।
ମାଗଣା ବାଟି ବୋଧେ ଆଉ ଜଣା ପଡୁଛି। ଆଉ ଦେଖ, ସବୁ ଆସିକି ପହଞ୍ଚିଗଲେ, ସବୁ ଦବିବା ଉପରେ ବ୍ୟସ୍ତ। ଖାଇଲେ ଦୋଳି ଖେଳ ସରିଗଲା। ଯାତ୍ରା ଗଲା, ଆସୁ ଆସୁ ଖାଲି ଦୋଳି ଖେଳୁଛନ୍ତି, କାମ ଦାମ ନାହିଁ। ପୁରା ଗନ୍ଧ ଝାଲନାଳ ହେଇଗଲାଣି ଖେଳି ଖେଳି। ଦେଖ, ପୁରା ଓଦା, ସଡ଼ ସଡ଼ ଓଦା ପୁରା। ଦିନ ଯାକ ଖାଲି ଆସି ଖାଇଲେ ଖେଳିଲେ, ଖାଇଲେ ଖେଳିଲେ। ସେପଟେ ମାମା ହେରିକା ସବୁ ରିଲ୍ ଫିଲ୍ କ'ଣ କରୁଛନ୍ତି, ଯାଇ ସେପଟେ ଦେଖାଉଛି। ଟାଇମ୍ ହେଇଗଲା, ଯିବା ଖାଇବା। 4ଟା ବାଜିଲାଣି, ଏପର୍ଯ୍ୟନ୍ତ ଖାଇବା ପିଇବା ରେଡ଼ି ହେଇନି। ଆର କ'ଣ ଅଛି? ଏ ତ ଚିକେନ ପକୋଡ଼ା ଦବେଇ ଦବେଇ ଖାଉଛି। ରେଡ଼ି ଆମର ପିଲୋ। ଆଉ ରିଲ୍ ଫିଲ୍ କଲ? ହଁ, ହସ ମାଗିଖିଆ ଦେହରେ ଜୀବନ ନାହିଁ କହିବି କ'ଣ ପାଇଁ। ଆଉ ଛାଡ଼, ଆମେ ଚାଲିଲୁ। ପିଲା ସବୁ ଏଠି ଖେଳୁଛନ୍ତି ତାଙ୍କର। ଆମେ ଚାଲିଲୁ, ଯିବା ଖାଇବା ପିଇବା ଏନ୍ଜୟ କରିବା। ଆଉ ଆମ ଟିକି ପୁଅ ତା ମୁହଁ ପୁଅ ଚାଟି ଦଉଛନ୍ତି ଖାଲି।
କାଢି ଦଉନୁ,
ବାବୁ, ତାର ମୋର ଟିକେ କରିଦେବୁ ଆଉ ନଉନୁ।
ରାମ।
ରାମ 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 ରାମ।
ଖାଇବୁ
ବାବୁନୁ।
ବାବୁନୁ ତ ଗୋଟେ ଅଛି, କେତେଟା ବାବୁନୁ ଡାକୁଛ ବା? ବାବୁନୁ ଏଇଠି, ବାବୁନୁ ଏଇ ବାବୁନୁ।
ଏଇ ଗେଲ ଡାକ ବାବୁ।
କାହିଁକି? ଟାପୁରୁ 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 ରେ ଟାପୁରୁ।
3-4 ପ୍ଲେଟ୍ ଖାଇଲାଣି ବସି ବସି ମାମା।
ଏଇଥିରେ ଗୋଟେ ଡାଇଟିଂ କରିଛି, ଦେଖିଲା ବେଳକୁ ବହୁତ ବହୁତ ଖାଉଛି। ଖାଲି ପକୋଡ଼ା ଦେଖିଲେ ଲୋଭ ଛାଡୁନି ଜମା।
ଏଥିରେ କଣ ଡାଇଟିଂ ବା କରୁଛୁ ତୁ କୁଆଡ଼େ?
ସେଇଥିପାଇଁ ଆଇଛି। ଜମା ଟା ଦବନି, ଜମା ଦବନି ଏଇଟା ପାଇଁ। ଖାଲି ଡାଇଟିଂ କରୁଛି ନା ମ। ସେ ଜମା ଖାଇନି। ସେ ଅବିକା ଗୋଟେ ପିସ୍ ରହିଲା। ସେ ଆମ ମାନଙ୍କୁ ସବୁ
ଜଣା ପଡୁଛି।
ନା ନା ନା, ସେ ଆମ ସମସ୍ତଙ୍କୁ ଖୁଆଇ ଦଉଥିଲା। ସେ ସେଇଥିପାଇଁ ବସିକି ଗୋଟେ ଜମା ଖାଇନି, ଅବିକା ଖାଇଲା।
ଜମା ପକୋଡ଼ା ଛୁଇଁନି ମାମା।
ଖାଲି କହୁଛି ମୁଁ
ଯାହା ଆଉ 2 ପ୍ଲେଟ୍ ଖାଇଥାନ୍ତେ, ସିଏ ରହିବ ଏଇଟା। ଏଠି ଗୋଟେ ଚଲେଇଛନ୍ତି ତାଙ୍କ ଗ୍ରୁପ୍ ପ୍ଲାନିଂ, ଦବଉଛନ୍ତି ଭିତରେ ବସି। ତ ରେଡି ହେଇଗଲା ପୁରା ଖାସି ମଟନ ଓ ଭାତ, ଅରୁଆ ଭାତ। ଖାଇକି କହିବି କେମିତି ଲାଗୁଛି। ପୁରା ଚକୁଡ଼ି ଦବା ଟିକେ। ବଢ଼ିଆ ଲାଗୁଛି। ଦେଖିବା। ଦେଖିବା ମଟନଟା କେମିତି ଲାଗୁଛି। ମଟନଟା ଚାଙ୍ଗା ଅଛି, ଭଲ ଲାଗୁଛି। ଏଇଟା ଯିବାରେ ଘରକୁ। ଆଉ ଏଇଠି ବ୍ଲଗ୍ ଏଣ୍ଡ କରୁଛି।